ନମସ୍କାର ଦର୍ଶକ ବନ୍ଧୁ, ଆଜି ଫେବୃଆରୀ ମାସ 20 ତାରିଖ ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ 5 ଦିନ ଯାଏଁ ଘଡ଼ଘଡ଼ି ସହିତ ବର୍ଷା ନେଇ ସମ୍ଭାବନା। ବର୍ଷା ପବନ ସହିତ କୁଆପଥର ବର୍ଷାକୁ ନେଇ ବି ସତର୍କତା ଜାରି। ରାଜ୍ୟରେ 5 ଦିନ ବର୍ଷାର ସମ୍ଭାବନା ରହିଛି। 25 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ସହିତ ଟ୍ରପ୍ ଲାଇନ୍ ଯୋଗୁଁ ରାଜ୍ୟର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ପ୍ରଭାବରେ ବିଶେଷ କରି ଭିଜିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ 3ଟି ଜିଲ୍ଲାକୁ ଅରେଞ୍ଜ ଏବଂ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବର୍ଷା ପବନ ସହିତ କୁଆପଥର ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ 40ରୁ 50 କିଲୋମିଟର ପବନ ସହିତ କୁଆପଥର ବର୍ଷାର ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 2, ପୁଣି ଆଜି ବୃଦ୍ଧି ପାଇଛି ସୁନାର ଦର। ସୁନାର ମୂଲ୍ୟ 80,350 ଟଙ୍କା ପାର। ଚିନ୍ତାରେ ପକାଇଛି ସୁନାର ଦର। ବାହାଘର ଋତୁ ଚାଲିଥିବା ବେଳେ ସୁନା କିଣିବା ମୁଣ୍ଡ ବିନ୍ଧାର କାରଣ ସାଜିଛି। ସେପଟେ ହୁ ହୁ ହେଇ ବଢ଼ିବାରେ ଲାଗିଛି ସୁନାର ଦର। ପୁଣି ଥରେ ଆଜି ବୃଦ୍ଧି ପାଇଛି ସୁନାର ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 80,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର 87,700 ଟଙ୍କା ରହିଛି। ନମ୍ବର 3, 3 ବର୍ଷରୁ ସ୍କୁଲ ଯିବେ ପିଲା, ଆରମ୍ଭ ହେବ ବାଲବାଟିକା। ବଜେଟ୍ରେ ବାଲବାଟିକା ପାଇଁ ଅନୁଦାନ। ଏଥର ବଜେଟ୍ରେ ଶିକ୍ଷାକୁ ମିଳିଛି ଅଧିକ ଗୁରୁତ୍ୱ। ଶିକ୍ଷା ପାଇଁ 31,185 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ 45,000 ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକା କାର୍ଯ୍ୟକାରୀ ହେବ। 3 ବର୍ଷରୁ ବିଦ୍ୟାଳୟ ଯିବେ ପିଲା। ଏଥିପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ନମ୍ବର 4, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ସିଏମ୍ କିଷାନରେ ଉପକୃତ ହୋଇଛନ୍ତି ଅନେକ ଚାଷୀ। ରାଜ୍ୟରେ 48,65,850 ଜଣ ଚାଷୀ, 9,05,184 ଭାଗ ଚାଷୀ, 8,87,272 ଜଣ କ୍ଷୁଦ୍ର ଚାଷୀ ଏବଂ 36,36,658 ଜଣ ନାମମାତ୍ର ଚାଷୀ ରହିଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅକ୍ଟୋବର 2024 ପର୍ଯ୍ୟନ୍ତ 31,51,700 ଚାଷୀ ଉପକୃତ ହୋଇଛନ୍ତି। ନମ୍ବର 5, ଖୁବ୍ ଶୀଘ୍ର 9 ବର୍ଷରୁ 16 ବର୍ଷର ଝିଅମାନଙ୍କୁ ଦିଆଯିବ କ୍ୟାନ୍ସର ଟିକା। ଦେଶରେ କ୍ୟାନ୍ସର ସଂଖ୍ୟା ବଢ଼ିଥିବା ବେଳେ ଏବେ କିଛିଟା ଆଶ୍ୱସ୍ତି କଲା ଭଳି ଖବର ସାମ୍ନାକୁ ଆସିଛି। କ୍ୟାନ୍ସର ବିରୋଧରେ ଲଢ଼େଇ କରିବାରେ କିଛିଟା ବଳ ମିଳିବ, କାରଣ 6 ମାସ ଭିତରେ ଆସିବା ପାଇଁ ଯାଉଛି କ୍ୟାନ୍ସର ଟିକା। କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଏକଥା କହିଛନ୍ତି। 9 ବର୍ଷରୁ 16 ବର୍ଷର ଝିଅମାନଙ୍କୁ ଏହି ଟିକାକରଣ ଦିଆଯିବ। ନମ୍ବର 6, ମାସିକ ଭତ୍ତା 3000 ଦାବିରେ ବ୍ଲକ ଘେରିଲେ, ଭାଜପା ସରକାରକୁ କଲେ ସମାଲୋଚନା। ସମସ୍ତ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବା ଦାବିରେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ଦାବି କରାଯାଇଛି। ଦାରିଙ୍ଗବାଡ଼ିଠାରେ ବିରାଟ ସଭା ଏବଂ ଶୋଭାଯାତ୍ରା ମାଧ୍ୟମରେ ପ୍ରତିବାଦ କରାଯିବା ସହିତ ବ୍ଲକ କାର୍ଯ୍ୟାଳୟକୁ ବିକ୍ଷୋଭକାରୀମାନେ ମଧ୍ୟ ଘେରିଛନ୍ତି। ନମ୍ବର 7, 2026-27 ଶିକ୍ଷାବର୍ଷରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର କରାଯିବ। ତେବେ ଦୁଇଥର ବୋର୍ଡ ପରୀକ୍ଷା କରାଯିବା ନେଇ ଆୟୋଜନ କରାଯିବ। ଏହାର ଡ୍ରାଫ୍ଟ ଖୁବ୍ ଶୀଘ୍ର ଲାଗୁ ହେବ। ଖୁବ୍ ଶୀଘ୍ର ଏହାର ଡ୍ରାଫ୍ଟ କରାଯିବ ଏବଂ ଲୋକଙ୍କଠାରୁ ପ୍ରସ୍ତାବ ମଧ୍ୟ ମଗାଯିବ। ସେହିପରି ସିବିଏସ୍ଇ ବୈଷୟିକ ପାଠ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ। ନମ୍ବର 8, ଏଣିକି ବସ୍ରେ ପ୍ରଥମେ ଚଢ଼ିବେ ମହିଳା ଯାତ୍ରୀ। ମଣିଷ ସମାଜ ଯେତେ ଶିକ୍ଷିତ ହେଲେ ବି ଅନ୍ଧବିଶ୍ୱାସ କବଳିତ କରି ରଖୁଛି। ପରମ୍ପରା ଦ୍ୱାହି ଦେଇ ଅନ୍ଧବିଶ୍ୱାସ ସମତାଳରେ ଚାଲିଛି। ମହିଳା ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ ବି ପରିବହନ କ୍ଷେତ୍ରରେ ମହିଳାଙ୍କୁ ବସ୍ରେ ପ୍ରଥମ ଯାତ୍ରୀ ଭାବରେ ଚଢ଼ିବାକୁ ବାରଣ କରାଯାଉଛି। ଏଥିପାଇଁ ରାଜ୍ୟ ସରକାର ପରିବହନ ବିଭାଗକୁ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହି କ୍ରମରେ ପରିବହନ ବିଭାଗର ବରିଷ୍ଠ ଅଧିକାରୀମାନେ କଟକ ନେତାଜୀ ବସ୍ ଟର୍ମିନାଲରେ ହଠାତ୍ ପହଞ୍ଚି ଯାଞ୍ଚ କରିଥିଲେ। ବସ୍ରେ ପ୍ରଥମେ ମହିଳା ଯାତ୍ରୀ ଚଢ଼ିବାର ବ୍ୟବସ୍ଥା କରିଥିଲେ। ନମ୍ବର 9, ଆସିଲା ପିଏମ୍ କିଷାନର ଲିଷ୍ଟ। ଆଉ 5 ଦିନ ପରେ ଏହିମାନଙ୍କର ଖାତାକୁ ଯିବ ଟଙ୍କା। ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହାରି ଭିତରେ ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଆଉ 5 ଦିନ ପରେ 19ତମ କିସ୍ତିର 2000 ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଆସିବାକୁ ଯାଉଛି। ଫେବୃଆରୀ 24 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ବିହାର ଭାଗଲପୁରର ଚାଷୀଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଜମା କରିବେ। ତେବେ ସରକାର ଏପର୍ଯ୍ୟନ୍ତ 18ଟି କିସ୍ତି ଜାରି କରିସାରିଛନ୍ତି। ତେବେ ଏହା ମଧ୍ୟରେ 9 କୋଟିରୁ ଅଧିକ ଚାଷୀଙ୍କର ଆକାଉଣ୍ଟକୁ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ନମ୍ବର 10, କାର୍ଯ୍ୟକାରୀ ହେବ ସୁଭଦ୍ରା ପ୍ଲସ୍। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଭାଜପା ସରକାର କ୍ଷମତାସୀନ ହେବା ପରଠାରୁ ଓଡ଼ିଶାର ମହିଳାମାନଙ୍କର ଉନ୍ନତିକରଣ ଏବଂ ସଶକ୍ତିକରଣ ଦିଗରେ ଗୁରୁତ୍ୱାରୋପ କରିଆସୁଛନ୍ତି। ଏ କ୍ରମରେ ରାଜ୍ୟ ସରକାର ମହିଳାମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନର ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି। ମହିଳାଙ୍କୁ ଆର୍ଥିକ ଭାବରେ ସଶକ୍ତ କରାଯିବ। ଏଥିସହିତ ଲକ୍ଷପତି ଦିଦି କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବଜେଟ୍ରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ନମ୍ବର 11, ନ୍ୟାୟ ପାଇବେ ନେପାଳୀ ଛାତ୍ରୀ। ନେପାଳୀ ଛାତ୍ରଛାତ୍ରୀଙ୍କୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। କିଟ୍ ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ନେପାଳ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ କାଉନସିଲର ସଞ୍ଜୀବ ଦାସ ବର୍ମା। ତେବେ ତାଙ୍କ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟ ଦିଆଯିବ। କିଟ୍ କ୍ୟାମ୍ପସରେ ପୁଣି ଥରେ ଶାନ୍ତି ଫେରିବ। ଏଥିସହିତ କ୍ୟାମ୍ପସକୁ ଫେରିବା ପାଇଁ ନେପାଳୀ ଛାତ୍ରଛାତ୍ରୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 12, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଗୁଟକା ପାନ ମସଲା ଉପରେ ଲାଗିଲା ବ୍ୟାନ୍। ଖାଇଲେ କିମ୍ବା ବିକ୍ରି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଗୁଟକା, ପାନ ମସଲା ଆଦି ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇଛି ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୋଟିଫିକେସନ ଜାରି ହୋଇଛି। ଏଭଳି ନିର୍ଦ୍ଦେଶ ପରେ ଝାଡ଼ଖଣ୍ଡ ବଜାରରେ କୌଣସି ନାମରେ ତମାଖୁ ଅଥବା ନିକୋଟିନ୍ ଯୁକ୍ତ ଗୁଟକା ଏବଂ ପାନ ମସଲାର ନିର୍ମାଣ, ଗଚ୍ଛିତ, ବିକ୍ରି ଏବଂ ବିତରଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ରାଜ୍ୟ ପକ୍ଷରୁ ଲଗାଯାଇଥିବା ଏହି ପ୍ରତିବନ୍ଧକ ନୋଟିଫିକେସନ ଜାରି ହେବା ତାରିଖରୁ ଆଗାମୀ ଏକ ବର୍ଷ ଯାଏଁ ପ୍ରଭାବୀ ରହିବ। ନମ୍ବର 13, ବଡ଼ ଘୋଷଣା କଲେ ମନ୍ତ୍ରୀ। କହିଲେ ରହିବନି ପିଇବା ପାଣିର ସମସ୍ୟା, ସବୁ ଗାଁରେ ପହଞ୍ଚିବ ପାଇପ୍ ପାଣି। ଏବେ ବି ଅନେକ ଗାଁ ବିଶୁଦ୍ଧ ପାନୀୟ ଜଳ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗୃହରେ ପ୍ରଶ୍ନ ଉଠିଛି। ତେବେ ଲିଖିତ ଉତ୍ତର ରଖିଛନ୍ତି ପାନୀୟ ଜଳ ଯୋଗାଣ ମନ୍ତ୍ରୀ। କହିଛନ୍ତି, ରାଜ୍ୟରେ 6794ଟି ପଞ୍ଚାୟତ ରହିଛି। 52,063ଟି ୱାର୍ଡକୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉଛି। 2026 ସୁଦ୍ଧା 40,193ଟି ୱାର୍ଡକୁ ପାଇପ୍ ପାଣିର ସୁବିଧା ପହଞ୍ଚାଇବା ନେଇ ଲକ୍ଷ୍ୟ ରଖାଯାଇଛି। ନମ୍ବର 14, ମାଗଣାରେ ଜଗା ଦର୍ଶନ କରିବେ ଶ୍ରଦ୍ଧାଳୁ। ଗରିବଙ୍କୁ ଶ୍ରୀକ୍ଷେତ୍ର ବୁଲାଇବା ପାଇଁ ସରକାରଙ୍କର ନୂଆ ଯୋଜନା। ମାଗଣାରେ ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଗରିବଙ୍କୁ ମାଗଣାରେ ଶ୍ରୀକ୍ଷେତ୍ର ବୁଲାଇବା ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ ଚଳିତ ବଜେଟ୍ରେ 30 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ଯୋଜନାରେ ଭକ୍ତମାନେ ବିଭିନ୍ନ ଜିଲ୍ଲା ସଦର ମହକୁମାରୁ ବସ୍ରେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମାଗଣାରେ ମହାପ୍ରସାଦ ସେବନ କରିପାରିବେ। ନମ୍ବର 15, 2025 ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଭାରତରେ ହେବ କି ଦୃଶ୍ୟମାନ? 2025 ମସିହାର ପ୍ରଥମ ସୂର୍ଯ୍ୟପରାଗ ମାର୍ଚ୍ଚ ମାସରେ ଲାଗିବା ପାଇଁ ଯାଉଛି। 29 ମାର୍ଚ୍ଚ ଶନିବାର ଦିନ ଲାଗିବ। ଏହି ଦିନଟିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଦିନ ନ୍ୟାୟ ଦେବତା ଶନିଦେବ ମଧ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 2ଟା 20ରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 16 ମିନିଟ୍ରେ ଶେଷ ହେବ। ଏହି ଗ୍ରହଣର ମୋଟ ଅବଧି 3 ମିନିଟ୍ 53 ସେକେଣ୍ଡ ରହିଛି। ନମ୍ବର 16, ଏବେ ଝିଅମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ। ମାର୍ଚ୍ଚ ମାସ ବେଳକୁ ଯୁବତୀ ଯଦି 20 ବୟସରୁ 21 ବର୍ଷ ବୟସରେ ପାଦ ଦେଇଥିବେ, ତାହେଲେ ସେ ବି ଆବେଦନ କଲେ ଟଙ୍କା ମିଳିବ। ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ ମାସ 7 ତାରିଖ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଦିଆଯିବ। ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବେ ବି ରେଜିଷ୍ଟ୍ରେସନ କଲେ ଫେବୃଆରୀ ମାସରେ ଟଙ୍କା ପାଇବେ। ନମ୍ବର 17, ମହାକୁମ୍ଭ ମେଳାର ସମୟ ଅବଧି ବୃଦ୍ଧିକୁ ନେଇ ପ୍ରଶାସନର ସ୍ପଷ୍ଟୀକରଣ। ମହାକୁମ୍ଭ ପୂର୍ବରୁ ଆରମ୍ଭ ହେବା ଦିନଠାରୁ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଗୁଜବ ଖବର ସାମ୍ନାକୁ ଆସୁଛି। ଏହାପରେ ଧ୍ୟାନ ନ ଦେବାକୁ ପ୍ରଶାସନ କ୍ରମାଗତ ଭାବରେ ସଚେତନ କରିଆସୁଛି। ନିକଟରେ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ଦାବି କରାଯାଇଥିଲା କି ଯେଉଁ ଲୋକମାନେ ପ୍ରୟାଗରାଜରେ ପହଞ୍ଚି ପାରିନାହାନ୍ତି ବା ପାରୁନାହାନ୍ତି, ସେମାନେ ଡିଜିଟାଲ ଗଙ୍ଗା ସ୍ନାନ କରିପାରିବେ। ଏଥିପାଇଁ ଶ୍ରଦ୍ଧାଳୁ 500 ଟଙ୍କା ପଠାଇ ନିଜର ଫଟୋ ଏବଂ ହ୍ୱାଟ୍ସଆପ୍ କରିବାକୁ ହେବ, ଯାହାର ପ୍ରିଣ୍ଟ ବାହାର କରାଯାଇ ଗଙ୍ଗାରେ ଭସାଇ ଦିଆଯିବ। ଗଙ୍ଗାରେ ଯେଉଁ ଲୋକଙ୍କର ନାମ ଥିବ, ପ୍ରିଣ୍ଟ ଭାସିବ, ଉକ୍ତ ଲୋକଙ୍କୁ ପୁଣ୍ୟ ମିଳିଯିବ। ନମ୍ବର 18, ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍, ନିଯୁକ୍ତିରେ ହୋଇଛି ବଡ଼ ଧରଣର ଘୋଟାଲା। ଏମ୍ସରେ ସିବିଆଇର ରେଡ୍ ହୋଇଛି। ବିଭିନ୍ନ ପଦପଦବୀ ନିଯୁକ୍ତିରେ ବଡ଼ ଧରଣର ଘୋଟାଲା ନେଇ ଜାଣିବାକୁ ପାଇବା ପରେ ଭୁବନେଶ୍ୱର ଏମ୍ସରେ ହୋଇଛି CBI raid. Bhubaneswar CBI team ପକ୍ଷରୁ ଏମ୍ସରେ ରେଡ୍ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଏମ୍ସରେ ବିଭିନ୍ନ ପଦପଦବୀ ପାଇଁ ହୋଇଥିବା ନିଯୁକ୍ତିରେ ବଡ଼ ଅଭିଯୋଗ ଆସିଛି। ପରେ ଏନେଇ ସିବିଆଇ ପକ୍ଷରୁ ଯାଞ୍ଚ କରାଯିବା ସହିତ ନିଯୁକ୍ତି ନେଇ ସ୍କାମ୍ ହୋଇଥିବା ଜଣାପଡ଼ିଛି। ଆଉ ଏହି ମାମଲାରେ ଆଜି ସିବିଆଇ ରେଡ୍ କରୁଛି ଏବଂ ସିବିଆଇ ଟିମ୍ ପକ୍ଷରୁ 9 ଜଣିଆ ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ନମ୍ବର 19, ଖୁବ୍ ଶୀଘ୍ର ଇନଷ୍ଟାଗ୍ରାମରେ ଆସିବ ଡିସ୍ଲାଇକ୍ ବଟନର ବିକଳ୍ପ। ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କୁ ଏବେ କେବଳ କୌଣସି ପୋଷ୍ଟ ଉପରେ ଲାଇକ୍ କରିବାର ଅନୁମତି ଥିବାବେଳେ ଡିସ୍ଲାଇକ୍ କରିବାର ସୁଯୋଗ ନାହିଁ। ତେବେ ଖୁବ୍ ଶୀଘ୍ର ବ୍ୟବହାରକାରୀଙ୍କ ଲାଗି ଏହାକୁ ନେଇ ଏକ ନୂଆ ବିକଳ୍ପ ଆସିବା ପାଇଁ ଯାଉଛି। ଏହି ଫିଚର ମାଧ୍ୟମରେ ପସନ୍ଦ ଆସୁନଥିବା କୌଣସି କମେଣ୍ଟକୁ ଡିସ୍ଲାଇକ୍ କରିବାର ସୁବିଧା ମଧ୍ୟ ପ୍ରଦାନ କରାଯିବ। ଏହା ୟୁଟ୍ୟୁବର ଡିସ୍ଲାଇକ୍ ଫିଚର ଭଳି ହିଁ କାମ କରିବ। ଅବଶ୍ୟ ଏବେ ସୀମିତ ବ୍ୟବହାରକାରୀଙ୍କ ଉପରେ ଏହାର ପରୀକ୍ଷଣ କରାଯାଉଛି। ନମ୍ବର 20, ଅକ୍ଟୋବର ଡିସେମ୍ବରରେ 6.4%କୁ ହ୍ରାସ ପାଇଲା ବେକାରୀ ସଂଖ୍ୟା। ସରକାରୀ ତଥ୍ୟ ଅନୁଯାୟୀ 2024 ମସିହାରେ ଅକ୍ଟୋବର ଡିସେମ୍ବର ତ୍ରୟମାସିକରେ ସହରାଞ୍ଚଳରେ 15 ବର୍ଷ ଏବଂ ତା'ଠାରୁ ଅଧିକ ବୟସର ବ୍ୟକ୍ତିବିଶେଷଙ୍କ ପାଇଁ ଶ୍ରମଶକ୍ତି ଅଂଶଗ୍ରହଣ ହାର 50%କୁ ବୃଦ୍ଧି ପାଇଛି, ଯାହା ଗତ ବର୍ଷ ସମାନ ଅବଧିରେ 49% ରହିଥିଲା।